Hey guys, welcome to my channel. ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ଆପଣମାନଙ୍କ ସହିତ ଗୋଟେ ହଲ୍ ସେୟାର କରିବି, ଯେଉଁଠିକି ହେଲା ଅର୍ଗାନାଇଜର ବ୍ୟାଗ୍ ମୁଁ ମଗେଇଥିଲି ଆଉ ବକ୍ସ ବି କେତେ ଗୁଡ଼ିଏ ମଗେଇଛି। ତ ସେଇ ଜିନିଷ ଆପଣଙ୍କ ସହିତ ସେୟାର କରିବି। ଏଗୁଡ଼ା ଯେଉଁଠି ବି କିଛି ମୁଁ ଏଗୁଡ଼ା ବାଇ କରିଛି, ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ବାଇ କରିପାରିବେ। ତ ଏଇଟା ହେଲା ମିଶୋ ବିଷୟରେ ତ ଆପଣମାନେ ଜାଣିଥିବେ। ତ ମିଶୋ ହେଲା ଇଣ୍ଡିଆର ନମ୍ବର 1 ରିସେଲିଂ ଆପ୍। ତ ଚାଲନ୍ତୁ, ଭିଡ଼ିଓ ଲେଟ୍ କରିବାନି, ଷ୍ଟାର୍ଟ କରିନେବା। ହଁ, ଆଉ ଗୋଟେ କଥା ହେଲା, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ। ମୋର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ନିଶ୍ଚିତ ମିଳିଯିବ। ସୋ ଚାଲନ୍ତୁ, ଟିକେ ବି ଡେରି କରିବାନି, ଆପଣ ଆଜିର ଭିଡ଼ିଓ। ତ ଫାର୍ଷ୍ଟ ମୁଁ ନେଇଥିଲି କିଛି ଏମିତି ମୋତେ ଏଇଭଳିଆ ପ୍ୟାକେଟ୍ରେ ମୋତେ ରିସିଭ୍ ହେଇଥିଲା। ତ କିଛି ଅର୍ଗାନାଇଜର ଯେମିତି କହିଥିଲି ବ୍ୟାଗ୍, ଯେମିତି ଶାଢ଼ୀ ରଖିବା ପାଇଁକି ଆପଣ କହିପାରିବେ, ଶାଢ଼ୀ ରଖିବା ପାଇଁକି। ଏମିତିରେ ତ ଆମେ ଆଲମାରିରେ ଆମେ ଯେତେବେଳେ ବି ଶାଢ଼ୀ ରଖୁ, ଏମିତି ହ୍ୟାଙ୍ଗରରେ ଟାଙ୍ଗିକି ରଖୁ, ନହେଲେ ମାନେ ଏମିତି ଥାକ କରିକି ରଖିଲା ଟାଇପ୍ର ଆମେ ରଖୁ। ତ ସେଇଟା ବହୁତ ହି ଜାଗା ନେଇଯାଏ, ତ ସେଥିପାଇଁ ଆମକୁ ଟିକେ ସ୍ପେସ୍ କମ୍ ପଡ଼ିଯାଏ। ତ ସେଥିପାଇଁ କି ଆପଣ ଏଇ ଟାଇପ୍ର ବ୍ୟାଗ୍ ନେଲେ ଆପଣଙ୍କୁ ବହୁତ ହି ସୁବିଧା ହେବ। କ'ଣ ପାଇଁ କି ନା ଏଥିରେ ଆପଣ ନିହାତି 7-8 ଖଣ୍ଡ ଶାଢ଼ୀ, ଆପଣ 8ରୁ 10 ଖଣ୍ଡ, ମ୍ୟାକ୍ସିମମ୍ 10 ଖଣ୍ଡ ଶାଢ଼ୀ ଆପଣ ଏଥିରେ ରଖିପାରିବେ। ବହୁତ ହି ବଡ଼ ବ୍ୟାଗ୍ ଅଛି, ଆପଣମାନେ ଦେଖିପାରୁଥିବେ। ଆପଣଙ୍କୁ ଦେଖେଇ ନେଉଛି। ତ ଦେଖନ୍ତୁ, ଏହାର ଚଉଡ଼ା କେତେ ଅଛି। ଆପଣ ଏମିତି ଟ୍ରାନ୍ସପରେଣ୍ଟ ସାମ୍ନାରେ ପାଇବେ କୋଉ କୋଉ ଶାଢ଼ୀ ଆପଣ ଏଥିରେ ରଖିଛନ୍ତି, ତ ଏମିତି ପାଇବେ ଆପଣ। ତ ଏଇଟା ଆମକୁ ଏମିତି ଚେନ୍ ଦିଆହେଇଛି, ଆପଣମାନଙ୍କୁ ଦେଖେଇ ନେଉଛି। ତ ଏଇଟା କେମିତି ଭାଙ୍ଗି ଯାଇଛି, ଆକ୍ଚୁଆଲି ମୋତେ ମୁଁ ଖୋଲି ନଥିଲି, ବହୁତ ଦିନ ହେଇଗଲାଣି, ରହିଗଲାଣି, ମୁଁ ଖୋଲି ନଥିଲି। ତ ଏମିତି ଏଇଟା ତ ରିଟର୍ନ କି ଏକ୍ସଚେଞ୍ଜ କିଛି ବି କରିହେବନି, ବହୁତ ଦିନ ହେଇଗଲାଣି। ତ ହଲ୍ ସେୟାର କରିବି ବୋଲି ଟାଇମ୍ ମୋତେ ହୁଏନି, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିନଥିଲି। ତ ଦେଖନ୍ତୁ, ଏମିତି ଟିକେ ପଡ଼ିଯାଇଛି। ଆପଣଙ୍କୁ ଯେତେବେଳେ ବି ଜିନିଷ ଡେଲିଭର ହେଉଛି, ଆପଣ ସାଙ୍ଗେ ସାଙ୍ଗେ ତାକୁ ଚେକ୍ କରି ନିଅନ୍ତୁ, ଆଉ ଚାହିଁଲେ ବି ଆପଣ ଏକ୍ସଚେଞ୍ଜ ବି କରିପାରିବେ। ତ ଦେଖନ୍ତୁ, ଏଇଭଳିଆ ଟ୍ରାନ୍ସପରେଣ୍ଟ ସାମ୍ନାରେ ଦେଇଛି। ତ ଆପଣ ୟା ଭିତରେ ଶାଢ଼ୀ ରଖିପାରିବେ, ନିହାତି 10ଟା ଶାଢ଼ୀ ଆପଣ ୟା ଭିତରେ ରଖିପାରିବେ। ଆଉ ବହୁତ ହି ଆମକୁ ଜାଗା ଏଥିରେ ମାନେ ଭଲସେ ଶାଢ଼ୀ ଧରିପାରିବ। ଆପଣ ଚାହିଁଲେ ଆପଣ ୱାର୍ଡରୋବ ହଉ କି ଗଡରେଜ ହଉ, ଆପଣ ଯୋଉଠି ଚାହିଁବେ ଆଲମାରି ବଗେରାରେ ବି ଆପଣ ଏମିତି ରଖିପାରିବେ ଷ୍ଟୋର କରିକି, ବହୁତ ହି ଶାଢ଼ୀ ରହିପାରିବ। ତ ଏଇଟା କପଡ଼ା ଟାଇପ୍ର ରହିଛି, ତ ଆପଣ ଏଇଟାକୁ ୱାସେବଲ୍, ଆପଣ ସଫା ବି କରିପାରିବେ। ତ ଏଇଟା ମୁଁ 2ଟା କଲର୍ ମଗେଇଥିଲି। ତ କେତେ କ'ଣ ପ୍ରାଇସ୍ ପଡ଼ିଥିଲା ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, କାରଣ ଯେହେତୁ ବହୁତ ଦିନ ହେଇଗଲାଣି ତ ଆପଣମାନଙ୍କ ସହିତ ହଲ୍ ସେୟାର କରିନଥିଲି, ତ ମୋର ବି ମନ ନାହିଁ କେତେ ଟଙ୍କା ଏଇଟା ପଡ଼ିଥିଲା। ତ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ଦେଖିପାରିବେ। ଯଦି ଆପଣ ବାଇ କରିବାକୁ ବି ଚାହାନ୍ତି, ସେଇ ଆପ୍ର ଲିଙ୍କ୍ ବି ମୁଁ ସେଠି ଦେଇଦେଇଥିବି, ଆପଣ ସେଠି ଯାଇକି ଆପ୍କୁ ଡାଉନଲୋଡ୍ କରିବେ। ତାପରେ ସେ ଜିନିଷ ଯାହା ବି କିଛି ଅଛି ତାର କୋଡ୍ ବି ଦିଆହେଇଥିବ, ଆପଣ କୋଡ୍ ତାର ଆପ୍ ଡାଉନଲୋଡ୍ କରିସାରିଲା ପରେ ଯାଇକି ଆପ୍କୁ ଓପନ୍ କରିବେ, ତାପରେ ସର୍ଚ୍ଚ ବାରରେ ସେ କୋଡ୍ଟା ଆପଣ ଦେବେ। ତ ଯଦି ଏଇ ଟାଇପ୍ର ଜିନିଷ ଥିବ ଆପଣଙ୍କୁ ଶୋ କରିବ। ଯଦି ବି ଷ୍ଟକ୍ ଆଉଟ୍ ହେଇଯାଇଥିବ, 3-4 ଦିନ ପରେ ଆପଣ ଦେଖେଇଲେ ବି ଆପଣ ପାଇପାରିବେ। ନହେଲେ ଏହାର ସ୍କ୍ରିନସଟ୍ ନେଇକି ଯଦି ସେଠି କ୍ୟାମେରା ଟାଇପ୍ର ଗୋଟେ ଅପସନ୍ ଅଛି, ସେଠି ଆପଣ ଗ୍ୟାଲେରୀରୁ ଫଟୋ ଚୁଜ୍ କରିବା, ଏଇଟା ସ୍କ୍ରିନସଟ୍ ନେଇକି, ତ ୟାର ଅଲଗା କିଛି ଥିବ ଯଦି ଆପଣମାନଙ୍କୁ ଶୋ କରେଇବ। ଓକେ, ତ ଏଇଥିର ମୁଁ ଏଇଟା ମୋତେ ତିନିଟା, ଏଇ କଲର୍ ତିନିଟା ଥିଲା, ମୁଁ ଅଲଗା ଅଲଗା କଲର୍ ନେଇଥିଲି। ତ ଏଇ କଲର୍ ତିନିଟା ଥିଲା ଆଉ ଏଇ କଲର୍ ତିନିଟା, ମୋତେ 6ଟା ମୋତେ ମିଳିଥିଲା, ଆପଣ ଦେଖିପାରୁଥିବେ। ତ ସେମ୍ ଜିନିଷ ଏଇଟା ଯେମିତି ଆପଣ ଦେଖିପାରିଲେ 10ଟା ଶାଢ଼ୀ ଜାଗା ହେବ, ଏଥିରେ ବି ସେମିତି 10ଟା ଶାଢ଼ୀ ଜାଗା ହେବ। ସେମିତି ସାମ୍ନାରେ ଟ୍ରାନ୍ସପରେଣ୍ଟର ଏମିତି ଜରି ଟାଇପ୍ର ରହିଛି, ଆପଣ ଦେଖିପାରିବେ କୋଉ କୋଉ ଶାଢ଼ୀ ଆପଣ ଏଥିରେ ରଖିଛନ୍ତି। ଆଉ ଏମିତି ଡବଲ ଚେନ୍ ବି ରହିଛି, ଆପଣ ଦେଖିପାରୁଥିବେ। ବହୁତ ହି ଭଲ ଅଛି। ଆପଣ ୟାକୁ ବି ସଫା ବି କରିପାରିବେ। ଆପଣ ମେସିନ୍ ୱାଶ୍ କରିବେନି, ହ୍ୟାଣ୍ଡରେ ହାତ ହ୍ୟାଣ୍ଡ ୱାଶ୍ ବି କରିପାରିବେନି, ହାତରେ ସଫା କରିପାରିବେ। ତ ବହୁତ ହି ଭଲ ଅଛି। ଆଉ ପ୍ରାଇସ୍ ୱାଇଜ୍ ଦେଖିବାକୁ ଗଲେ ବହୁତ ହି ଭଲ, ଆପଣଙ୍କୁ କମ୍ ପ୍ରାଇସ୍ରେ ମିଳିଯିବ। ତ ସେକେଣ୍ଡ ଆଇଟମ୍ ହେଲା ଆମର, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ଗୋଟେ ବ୍ଲାଉଜ ଅର୍ଗାନାଇଜର ମୁଁ ମଗେଇଥିଲି, ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଏମିତି ମୋତେ 2ଟା ମୋତେ ମିଳିଥିଲା। ତ ଆପଣ ଏଠି ଏମିତି ଛୋଟ ପକେଟ୍ ମିଳିଛି, ଚାହିଁଲେ ଆପଣ ଯେଉଁ ଶାଢ଼ୀ ପିନ୍ ହେଲା, ସେଫ୍ଟି ପିନ୍ ବଗେରା ହଉ କି ଶାଢ଼ୀ ପିନ୍ ଯେଉଁ ଏମିତି ଷ୍ଟୋନ୍ ବାଲା, ଆପଣ ଏଇଠି ରଖିପାରିବେ। ତ ଯେହେତୁ ଶାଢ଼ୀ ପିନ୍ ଆମେ ଏଇଠି ଲଗାଉ, ତ ସେଥିପାଇଁ ଆପଣ ଏଇଠି ରଖିକି ଆପଣ ଲଗେଇ ପାରିବେ। ତ ଏଥିରେ ବି ଆପଣ ସେମିତି 10ଟା କି ଅଧିକା ବ୍ଲାଉଜ ଏଥିରେ ଧରିପାରିବ, କାରଣ ବ୍ଲାଉଜ ବହୁତ ହି ପତଳା ଥାଏ ଶାଢ଼ୀଠୁ, ସେଥିପାଇଁ ଆପଣ ଅଧିକା ବ୍ଲାଉଜ ଏଥିରେ ବି ଜାଗା ହେଇଯିବ, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ବି ଆପଣ ହାତରେ ସଫା କରିବେ, ମେସିନ୍ ୱାଶ୍ କଲେ ଏଗୁଡ଼ାକ ବହୁତ ଜଲ୍ଦି ନଷ୍ଟ ହେଇଯିବ। ଆଉ ଏଇଟାରେ ବି ଚେନ୍ ବି ଅଛି, ଆପଣ ଦେଖିପାରୁଥିବେ। ଟ୍ରାନ୍ସପରେଣ୍ଟ ବି ଏମିତି ଦେଇଛି, କୋଉ କୋଉ ବ୍ଲାଉଜ ବି ଆପଣ ଭିତରେ ରଖିଛନ୍ତି ତାକୁ ବି ଆପଣ ଦେଖିପାରିବେ ବାହାର ପଟରୁ।
ତ ଆପଣଙ୍କୁ ଚେନ୍ ବି ଦେଖେଇ ଦେଉଛି, ବହୁତ ଭଲ କ୍ୱାଲିଟିର ଚେନ୍ ବି ଅଛି, ଏମିତି ଡବଲ ଚେନ୍ ବି ଅଛି, ଆପଣ ଦେଖିପାରୁଥିବେ। ତ ଆପଣମାନଙ୍କୁ ଖୋଲିକି ବି ଦେଖେଇ ନେଉଛି, ଦେଖନ୍ତୁ ବହୁତ ହି ଭଲ ରହିବ, ଆପଣମାନଙ୍କୁ ଦେଖେଇ ନେଉଛି। ତ ଏଇ ତଳ ପଟକୁ ବି ଚେନ୍ ଅଛି, ତ ଦେଖନ୍ତୁ। ତ ଭଲସେ ଆପଣଙ୍କୁ ଦେଖେଇ ପାରୁଛି ଭାବୁଛି। ତ ସାଇଡ଼ରେ ସ୍କ୍ରିନସଟ୍ ଲଗେଇଦେବେ, ଆପଣ ଦେଖିପାରିବେ। ବହୁତ ହି ଭଲ କ୍ୱାଲିଟି ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଜୁମ୍ କରିକି ଆପଣ ଦେଖେଇ, କ୍ଲୋଜ୍ କରିକି ଦେଖେଇ ଦେଉଛି, ଦେଖନ୍ତୁ ବହୁତ ହି ଭଲ କ୍ୱାଲିଟି। ତ ଏଥିରୁ ମୁଁ ଦୁଇଟା ବାଏ କରିଥିଲି। ତ ଏଇଟା ଦୁଇଟା ତ ନୁହେଁ, ଏଇଟା ଏକା ସାଙ୍ଗରେ ଦୁଇଟା ହିଁ ଥିଲା। ତ ଏ ଦୁଇଟା ମୋତେ ରିସିଭ୍ ହେଇଥିଲା। ତ ସେଇଟାରେ ସେମିତି ଦୁଇଟା କଲର୍ ଥିଲା, ତ ମୋତେ ସେଇଟା ବି ରିସିଭ୍ ହେଇଥିଲା। ଏହା ଯାହା ବି କିଛି ପ୍ରାଇସ୍ ପଡ଼ିଛି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ଦେଖିପାରିବେ ଏବଂ ବାଏ ବି କରିପାରିବେ। ତ ଏଇଟା ଆମର ହେଲା ଥାର୍ଡ଼ ଥିଲା। ଏମିତି ଚୁଡ଼ି ବକ୍ସ ମୁଁ ଏମିତି ମଗେଇଥିଲି, ଚୁଡ଼ି ଅର୍ଗାନାଇଜର ଆପଣ କହିପାରିବେ। କାରଣ ଏମିତି ଟ୍ରାନ୍ସପରେଣ୍ଟର ଅଛି, ଆପଣ ଦେଖିପାରୁଥିବେ। ଆପଣ ଚାହିଁଲେ ଏଥିରେ ଚୁଡ଼ି ସେଟ୍ କରି ରଖିପାରିବେ, ଚୁଡ଼ା ସରି ଜୁଡ଼ା ହେରିକା ବି ଆପଣ ଏଥିରେ ସଜେଇକି ରଖିପାରିବେ। ଦେଖନ୍ତୁ ଚାରିଟା ଅଛି, ଆପଣଙ୍କୁ ଏମିତି ଚାରିଟାରେ ଆପଣ ରଖିପାରିବେ, ଚାରିଟା କଲର୍ ବି ଆପଣ ରଖିପାରିବେ ଏଥିରେ, ଚାରିଟାରୁ ଅଧିକ ବି ରହିପାରିବ। ଯଦି କମ୍ ଚୁଡ଼ି ୟୁଜ୍ କରନ୍ତି ତ ଏଥିରେ ଅଲଗା ଅଲଗା କଲର୍ ବି ଆପଣ ରଖିପାରିବେ। ବହୁତ ଦିନ ଯେହେତୁ ହେଇଗଲାଣି ମୁଁ ଖୋଲି ନଥିଲି, ତ ଏମିତି ଡବଲ ଚେନ୍ ବି ଅଛି, ଆପଣ ଦେଖିପାରୁଥିବେ। ଟିକେ ଆପଣଙ୍କୁ ଦେଖେଇ ନେଉଛି। ତ ଦେଖନ୍ତୁ ଏଇ ଟାଇପ୍ର ଏଇଟା ଟ୍ରାନ୍ସପରେଣ୍ଟ ପୁରାପୁରି ରହିଛି, ଆପଣ ଦେଖିପାରୁଥିବେ। ତ ପଛପଟ ଆଗପଟ ସବୁ। ତ ଏଇଟା ଗୋଟେ କପଡ଼ା ଏମିତି ହୋଲ୍ ଟାଇପ୍ର ଅଛି, ଆପଣ ୟା ଭିତରେ ଏମିତି ଚୁଡ଼ିକୁ ରଖିକି ୟା ଭିତରେ ରଖିପାରିବେ। ଏମିତି ଚାରିଟା ଆପଣଙ୍କୁ ଦେଇଛି, ତ ଆପଣ ଦେଖେଇ ନେଉଛି, ଦେଖନ୍ତୁ। ଏମିତି କପଡ଼ା ଟାଇପ୍ର ଏମିତି ଦେଇଛି, ୟାକୁ ବି ଆପଣ ସଫା କରିପାରିବେ। ସବୁ ଜିନିଷ ଆପଣ ହାତରେ ହିଁ ସଫା କରିବେ, ଇଜି ୱାଶ୍ କରିପାରିବେ, ନହେଲେ ସର୍ଫ ପକେଇ ବି ସଫା କରିପାରିବେ, କିଛି ନାହିଁ। ଡିଟରଜେଣ୍ଟରେ ବି ଆପଣ ସଫା କରିପାରିବେ। ଦେଖନ୍ତୁ ଏମିତି ତଳେ ବି ଏମିତି ମ୍ୟାଟ୍ ଟାଇପ୍ର ଦେଇଛି, ଦେଖନ୍ତୁ ପୁରା ଟ୍ରାନ୍ସପରେଣ୍ଟ ପୁରା ଦେଖାଯାଉଛି। ତ ବହୁତ ହି ଭଲ ଥିଲା, ପ୍ରାଇସ୍ ୱାଇଜ୍ ଦେଖିବାକୁ ଗଲେ ବହୁତ ହି ଭଲ ଥିଲା। ଆପଣ ନିଶ୍ଚିତ ଭାବରେ ବାଏ କରନ୍ତୁ, ବହୁତ ହି ଭଲ ଜିନିଷ ବି ଆପଣ ପାଇପାରିବେ। ତ ଆମର ଏଇଟା ଥାର୍ଡ଼ ଥିଲା। ତ ଏମିତି ଆପଣ ରଖିପାରିବେ ସଜେଇକି। ତ ବହୁତ ହି କଲର୍ ଅଛି, ଆପଣ ଯେକୌଣସି କଲର୍, ପିଙ୍କ ଅଛି, ଗ୍ରୀନ୍ ଅଛି, ରେଡ଼୍ ଅଛି। ମୁଁ ଏମିତି ପର୍ପଲ୍ କଲର୍ ଟାଇପ୍ର ନେଇଥିଲି, ତ ମୋତେ ଏଇ କଲର୍ ବହୁତ ହି ପସନ୍ଦ ଆସିଲା, ସେଥିପାଇଁକି ଆପଣ ଯେକୌଣସି କଲର୍ ଆପଣ ଚୁଜ୍ କରିପାରିବେ। ତ ଫୋର୍ଥ ହେଲା ଏଇଟା ଗୋଟେ ନେଇଥିଲି। ଏଇଟା ହେଲା ଆପଣ ଏ ଯେଉଁ ଆପଣ ଇମିଟେସନ୍ର ଯେଉଁ ଲଗାଉଛନ୍ତି, ଚେନ୍ ବଗେରା ହେଲା କି ଇୟରିଂ ବଗେରା ହେଲା, ଆପଣ ଏଥିରେ ଷ୍ଟୋର୍ କରିପାରିବେ। ତ ଏଇଟା ବହୁତ ହି ଭଲ ଥିଲା। ଏଇଟା ବି ବହୁତ ଅଲଗା ଅଲଗା କଲର୍ ହିସାବରେ ଥିଲା, ଆପଣ ଅଲଗା ଅଲଗା କଲର୍ ଚୁଜ୍ କରିକି ଆଣିପାରିବେ। ତ ଦେଖନ୍ତୁ ଏଇ ପଛପଟେ ଆପଣ ଦେଖିପାରୁଥିବେ ହୁକ୍ ଗୁଡ଼ାକ ଅଛି। ତ ଆପଣମାନଙ୍କୁ ଦେଖେଇ ନେଉଛି, ଦେଖନ୍ତୁ। ତ ଏଇଠି ଆପଣ ଯେଉଁ ଇମିଟେସନ୍ର ଚେନ୍ ବଗେରା ପିନ୍ଧିଲେ କି ଚେନ୍ ହେରିକା ଯେତେବେଳେ ଲଗେଇବେ, ଆପଣ ୟା ଦେହରେ ଏମିତି ରଖିକି ଏମିତି ଆପଣ ବନ୍ଦ କରିକି ଏମିତି ଟାଙ୍ଗି ପାରିବେ। ତ ଆପଣ ଏଇଟା ହ୍ୟାଙ୍ଗର ବଗେରା ହେଲା, ଆପଣ ୟା ଭିତରେ ହ୍ୟାଙ୍ଗର ପୁରେଇକି ଆପଣ ଏମିତି ଟାଙ୍ଗି ପାରିବେ। ଆଉ ଫ୍ରଣ୍ଟରେ ୟାର ଏଇଟା ବ୍ୟାକ୍ ସାଇଡ଼୍ ତାର ଥିଲା। ତ ଏଇଟା ଫ୍ରଣ୍ଟ ପଟେ ଆପଣ ଏମିତି ଇୟରିଂ ବଗେରା ହେଲା ଆପଣ ଏମିତି ରଖିପାରିବେ, ଇୟରିଂ କ୍ଲିପ୍ସ ଆପଣ ରଖିପାରିବେ। ବହୁତ ହି ଭଲ ଅଛି, ଅଲଗା ଅଲଗା କଲର୍ ବି ଥିଲା, କ୍ୱାଲିଟି ୱାଇଜ୍ ବହୁତ ହି ଭଲ ଅଛି। ଆପଣ ଏଇଟା ବି ହ୍ୟାଣ୍ଡରେ ହାତରେ ସଫା କରିପାରିବେ। ତ ଦେଖନ୍ତୁ, ତ ଏଇଟାକୁ ଆପଣ ଏମିତି ହ୍ୟାଙ୍ଗର ଦେଇକି ଟାଙ୍ଗି ପାରିବେ। ହ୍ୟାଙ୍ଗର ଯେମିତି ଡ୍ରେସ୍ ଯେମିତି ଟାଙ୍ଗୁଛନ୍ତି, ଆଲମାରି ବଗେରା ହେଲା, ୱାର୍ଡରୋବ ହେଲା, ଆପଣ ଟାଙ୍ଗୁଛନ୍ତି, ୟାକୁ ବି ସେମିତି ଟାଙ୍ଗି ପାରିବେ। ତ ଦେଖନ୍ତୁ ଏଇଟା ଥିଲା। ତ ଏହାର ଫୁଲ୍ ତ ମୋତେ ଏଇଠି ଆପଣଙ୍କୁ ଦେଖାଯାଉଛି କି ଦେଖାଯାଉନି, ସାଇଡ଼୍ରେ ସ୍କ୍ରିନସଟ୍ ଲଗେଇଦେବେ, ଆପଣ ଦେଖିପାରିବେ। ତ ଏଇଟା ରେଡ୍ କଲର୍ ମୁଁ ବାଏ କରିଥିଲି, ଆପଣ ଯେକୌଣସି କଲର୍ ଆପଣ ଚୁଜ୍ କରିପାରିବେ, ବହୁତ ହି ଅପସନ୍ ଅଛି ସେଠି। ତ ଏଇଟା ଫୋର୍ଥ ଥିଲା। ଫିଫ୍ଥରେ ମୁଁ ପ୍ୟାକେଟ୍ ହିଁ ଓପନ୍ କରିନଥିଲି, ତ ଆପଣମାନଙ୍କୁ ଦେଖେଇ ନେଉଛି। ତ ଏଇଟା ବି ସେମିତି ଗୋଟେ ଜୁଏଲାରୀ ବକ୍ସ ଯେଉଁଟା କୁହନ୍ତି, ଇୟରିଂ ବଗେରା ରଖିବା ପାଇଁ ମୁଁ ସେମିତି ଗୋଟେ ଜିନିଷଟା ମଗେଇଥିଲି, ବଟ୍ ମୁଁ ଖୋଲିନି, ମୋତେ ଟାଇମ୍ ହିଁ ହେଇନି ଆକ୍ଚୁଆଲି। ତ ମୋତେ ଏମିତି ହିଁ ରିସିଭ୍ ହେଇଥିଲା, ତ ମୁଁ ଖୋଲି ହିଁ ନଥିଲି। ଆପଣ ଦେଖନ୍ତୁ ଏମିତି ପ୍ୟାକେଟ୍ରେ ମୋତେ ରିସିଭ୍ ହେଇଥିଲା। ତ ଦେଖନ୍ତୁ, ତ ଏଇ ଟାଇପ୍ର ଥିଲା ବକ୍ସଟା। ଆପଣ ଏଥିରେ ଇୟରିଂ ରଖିପାରିବେ, ରବର ବ୍ୟାଣ୍ଡ ବଗେରା ରଖିପାରିବେ। ଯଦି ଡିଜାଇନ୍ ରବର ବ୍ୟାଣ୍ଡ ଲଗେଇବା ପାଇଁ, ଯେହେତୁ ହେୟାର ଛୋଟ ଅଛି, ତ ରବର ବ୍ୟାଣ୍ଡ ବି ଆପଣ ଏଥିରେ ରଖିପାରିବେ, ବହୁତ ଭଲସେ ରହିବ। କ୍ୱାଲିଟି ୱାଇଜ୍ ବହୁତ ହି ଭଲ ଅଛି, ଆପଣ ଦେଖିପାରିବେ। ତ ଦେଖନ୍ତୁ, ଏଇ ଟାଇପ୍ର ଦେଇଛି ଏମିତି ପ୍ଲେଟ୍ସ ବଗେରା। ତ ଏମିତି ସେଟ୍ କରିପାରିବେ ଆପଣ। ଏଇଠି ଆପଣଙ୍କୁ ଦେଖେଇ ନେଉଛି। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣ ଏମିତି ସେଟ୍ କରିପାରିବେ। ତ ଏଇ ଦୁଇଟାକୁ ଆପଣ ଏମିତି, ତ ଦେଖନ୍ତୁ, ଏଇଠି ମୁଁ ଦେଖେଇ ନେଉଛି ଆପଣମାନଙ୍କୁ। ଜଷ୍ଟ ମିନିଟ୍। ଦେଖନ୍ତୁ, ଏଇଠି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଠି ଗୋଟେ ଗାର ଅଛି, ଏଠି ଗାର, ଏଠି ଗାର ଅଛି, ଆପଣ କେମିତି ରଖିବେ। ତ ଏଇ ଟାଇପ୍ର ଏମିତି ଆପଣ ସେଟ୍ କରିପାରିବେ। ଏମିତି ଏଗୁଡ଼ା ସବୁ ଦେଇଛି, ତ ଆପଣ ଏଇଟା ନିଜକୁ ସେଟ୍ କରିବାକୁ ପଡ଼ିବ। ତ କିଛି ଗୁଡ଼ା ସେଟ୍ ସାଇଡ଼ୁ ଆସିଥାଏ, ଆଉ ଆପଣ ଏମିତି ସେଟ୍ କରିପାରିବେ। ତ ଏଇଟା ବହୁତ ହି ଭଲ ଥିଲା, ସବୁ ଜିନିଷ ଭିତରେ ମୋତେ ଏଇଟା ବହୁତ ହି ଭଲ ଲାଗିଲା। ଆଉ ଆପଣ ଏଇ ଟାଇପ୍ର ଷ୍ଟୋର୍ କରିକି ଏଥିରେ ଜିନିଷ ବି ରଖିପାରିବେ। ତ ଏଇଠି ଯାହା ବି କିଛି ଜିନିଷ ଥିଲା ଆପଣମାନଙ୍କୁ ମୁଁ ଦେଖେଇ ନେଉଛି। ତ ଏତିକି ହିଁ ଥିଲା, ମୁଁ ଏତିକି ଜିନିଷ ହିଁ ଅର୍ଡ଼ର କରିଥିଲି ତ ମେସୋରୁ। ତ ଆପଣଙ୍କୁ ଯଦି ଏଇ ହଲ୍ଟା ପସନ୍ଦ ଆସିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଭିଡ଼ିଓକୁ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ। ମୋର ନୂଆ ଭିଡ଼ିଓ କିଛି ବି ମୁଁ ଅପଲୋଡ଼ କଲେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ସୋ ତ ଚାଲନ୍ତୁ, ବାଏ ବାଏ।